ଆଜି ହେଉଛି ସଟଡାଉନର ଦ୍ୱିତୀୟ ଦିନ। କରୋନାର ସଂକ୍ରମଣକୁ ରୋକ ଲଗାଇବାକୁ ରାଜ୍ୟ ସରକାର ରାଜ୍ୟର 11ଟି ଜିଲ୍ଲାରେ ସପ୍ତାହର ଶନିବାର ଓ ରବିବାରକୁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି। ଏନେଇ କଟକ ଜିଲ୍ଲା ନରସିଂହପୁର ପୋଲିସ ପ୍ରଶାସନ ପକ୍ଷରୁ ସଟଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହ ଏହାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ଆଜି ସକାଳୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ ସହ ଚେକିଂକୁ ଜୋରଦାର କରାଯାଇଛି। ଫଳରେ ରାସ୍ତାଘାଟ ଶୂନଶାନ ଥିବାର ଦେଖାଯାଇଥିଲା। ଲୋକମାନେ ମଧ୍ୟ ସ୍ୱ ଇଚ୍ଛାରେ ସଟଡାଉନ ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।